ନୂଆପଡା ଜିଲ୍ଲାରେ ଶାନ୍ତିପୂର୍ଣ୍ଣଭାବେ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଅନୁଷ୍ଠିତ। ନୂଆପଡା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେଲା ପରେ ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ସୁରୁଖୁରୁରେ ହୋଇସାରିଛି।
ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନୂଆପଡ଼ା ବ୍ଲକରେ ହେଇସାରିଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ କୋମନା ବ୍ଲକରେ ଚାଲିଛି। ଦେଖୁଥିବେ ଭୋଟର୍ସ ମାନେ କେମିତି ଲାଇନ୍ ଲଗେଇ କରି ଠିଆ ହେଇଛନ୍ତି ତାଙ୍କର ବହୁତ ମୂଲ୍ୟ ଭୋଟ ଦେବା ପାଇଁ। ତାଙ୍କ ହାତରେ ରହିଛି ନେତା ମନ୍ତ୍ରୀଙ୍କର ଭବିଷ୍ୟତ। ଆସନ୍ତୁ, ଆମ ପାଖରେ କିଛି ଭୋଟର୍ସ ଅଛନ୍ତି, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ସେ କେମିତି ଭୋଟ ଦେବେ, କେମିତି ପ୍ରାର୍ଥୀକୁ ଚୟନ କରିବେ, ଆସ ତାଙ୍କୁ ପଚାରି ବୁଝିବା। ତମର ନା?
ସୀତା ରାଉତ।
ଆଜି ଯେନ୍ ଭୋଟ ଦେଇ ଆସିଛନ୍, ନେତା ମନ୍ତ୍ରୀକେ ବାଛିବେ, ତ କେନ୍ତା ଲାଗୁଛେ? କେତେ ଟାଇମ ତ ଲାଇନରେ ଠିଆ ହେଲେନ?
ବହୁତ ଭଲ ଲାଗୁଛି। ଆଉ ଯେନ୍ଟା ହଉଛି ଶାନ୍ତି ଶୃଙ୍ଖଳାରେ ବାହାରୁଛି।
କେତେ ଟାଇମ ତକ ଲାଇନରେ ଠିଆ ହେଲେନ?
ଅଧା ଘଣ୍ଟା। 3 ନମ୍ବର ୱାର୍ଡ ଟିକେ ବେଶୀ ଲୋକ ଅଛି ତ, ସେଥିଲାଗି ଟାଇମ୍ ଲାଗୁଛି ଟିକେ।
ଯେମିତି ଶୁଣୁଥିଲେ, ପ୍ରାର୍ଥୀ ଭୋଟର ତାଙ୍କ ଅମୂଲ୍ୟ ଭୋଟ ଦେବା ପାଇଁ କିଏ 10 ମିନିଟ, କିଏ ଅଧା ଘଣ୍ଟା, କିଏ ଘଣ୍ଟେ ଲାଇନରେ ଅପେକ୍ଷା କରି କରି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଭୋଟ, ତାଙ୍କର ଅମୂଲ୍ୟ ଭୋଟ ଦେବା ପାଇଁ ସେମାନେ ବହୁତ ଇଚ୍ଛାରେ ଅଛନ୍ତି ଏବଂ ସେମାନେ ବହୁତ ଖୁସିରେ ଅନୁଭବ କରୁଛନ୍ତି କି ଆମ ଅମୂଲ୍ୟ ଭୋଟ ଦ୍ୱାରା ଜଣେ ନେତା, ଜଣେ ମନ୍ତ୍ରୀ ସେ ଚୟନ ହେଇପାରିବେ।
ଭୋଟରମାନେ ସେମାନଙ୍କ ନିଜ ପସନ୍ଦର ପ୍ରତିନିଧିକୁ ବାଛିବେ। ପୋଲିଂ ବୁଥ୍ ନ ହେବା ଯୋଗୁଁ କୋମନା ବ୍ଲକ ଦୁହେଲପଡ଼ାରେ ଭୋଟ ବର୍ଜନ କରାଯାଇଛି। ପଏର ଗ୍ରାମ ପଞ୍ଚାୟତରେ ପ୍ରିଜାଇଡିଂ ଅଧିକାରୀ ନିଜର ବୋଲେରୋ ଗାଡ଼ିକୁ ଭୋଟ ବାକ୍ସ ନେବା ଘଟଣାକୁ ନେଇ ଗ୍ରାମବାସୀ ବିରୋଧ କରିବାରୁ ବାଧ୍ୟ ହୋଇ ଆଂଶିକ 144 ଧାରା ଲାଗୁ କରିଥିଲେ। ଭୋଟଦାନ ଅଧିକାର ପ୍ରତ୍ୟେକ ସାବାଳକ ବ୍ୟକ୍ତି ପାଇଁ ରାଜନୈତିକ ଅଧିକାର ଅଟେ। ସମ୍ବିଧାନ ଅନୁସାରେ ପ୍ରତ୍ୟେକ ସାବାଳକ ନାଗରିକଙ୍କ ନିଜ ମତଦାନ କରି ଉପଯୁକ୍ତ ପ୍ରତିନିଧି ଚୟନ କରିବେ। ତେଣୁ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ବ୍ୟକ୍ତି ସ୍ୱାଧୀନତା ଓ ସେମାନଙ୍କ ମୌଳିକ ଅଧିକାର ପାଇଁ ସଚେତନ ହେବା ଉଚିତ।
ଆପଣ ନାଁ କାଣା?
ଏତ୍କି ଟାଣ୍ଡି।
କୋଉ ପଞ୍ଚାୟତ?
ସେଲଟି ପଞ୍ଚାୟତ।
ଭୋଟ ଦେଲଣି?
ହଁ।
ଭୋଟ ଭଲସେ ଦେଲ?
ଭଲସେ ଦେଇଛେ ଆଜ୍ଞା।
ଆଉ ପ୍ରଶାସନ ସବୁ ସୁବିଧା କରିଛେ?
ହଁ।
ବୁଢା ବୁଢୀଙ୍କୁ ଆଗେ ଛାଡୁଛେ?
ଛାଡୁଛନ୍ ତ।
ଆଗେ ଛାଡୁଛନ୍ତି ତ? ଓକେ।
ଛାଡୁଛନ୍।
ବାବା, ତମର ନାଁ?
ବିଶ୍ୱାମିତ୍ର ବାଗ।
କେନ୍ ଗାଁ?
ବାଘମୁଣ୍ଡା।
ଆଉ ଯେନ୍ ଆଜି ଭୋଟ ଦେବାକେ ଆସିଛନ୍, କେନ୍ତା ଶାନ୍ତିରେ ହଉଛେ, କେନ୍ତା ଚାଲିଛେ ଭୋଟ?
ବହୁତ ସୁନ୍ଦରରେ ଚାଲିଛେ। ଏଇନା କୌଣସି ପ୍ରକାର ଝାମେଲା ନେଇ ନା। ଆରୁ ଯେନ୍ ହିସାବରେ ପବ୍ଲିକର ସୁରକ୍ଷା ବହୁତ ବଢ଼ିଆ ଅଛେ, ପବ୍ଲିକ ବି ଭଲ ଅଛନ୍, କ୍ୟାଣ୍ଡିଡେଟ୍ ମାନେ ବି କୌଣସି ଝାମେଲା ନେଇ ନା, ବହୁତ ସୁନ୍ଦରରେ ଚାଲିଛେ, କୌଣସି ଅସୁବିଧାର ନେଇ ନା।
ଆଉ ପ୍ରଶାସନର କାଣା ସୁବିଧା ଅଛି?
ବହୁତ ସବୁ ଭଲ ଅଛି ଆଜ୍ଞା, ଯେନ୍ଟା ଚଲୁଛେ ଭଲ ହିସାବରେ ଚାଲିଛେ ଆଉ।
ଏଥର କେନ୍ ସରକାର ହେବା ବୋଲି ମାନେ ଭାବୁଛନ୍? କେନ୍ତା ପ୍ରାର୍ଥୀକେ ଚୟନ କରିଛନ୍?
ପ୍ରତିନିଧି ତ ଆଜ୍ଞା ଯେନ୍ଟା ଚାଲିଛେ, ମାନେ ପରେ ଜଣା ପଡ଼ବା କାଣା କାହାର ଆସୁଛେ, କେନ୍ତା ପବ୍ଲିକର ସମକ୍ଷମ ଯେନ୍ଟା ଅଛି ସିଆଡ଼କେ ଯିବା ଆଉ।
ଭଲ ପ୍ରତିନିଧି କୁହ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।